ହରି ଓମ୍, ଜୟ ଜଗନ୍ନାଥ। ଶୁଭ ସକାଳ ପିଲାମାନେ। ତୁମକୁ ମୁଁ ସୁଶ୍ରୀ ସଙ୍ଗୀତା ପାଣି, ତୁମମାନଙ୍କର ଓଡ଼ିଆ ଶିକ୍ଷୟିତ୍ରୀ, ଆସ ପଢ଼ିବା ସାହିତ୍ୟ ଚ୍ୟାନେଲକୁ ମୋର ଅନେକ ଅନେକ ସ୍ୱାଗତ କରୁଛି। ପିଲାମାନେ, ତୁମେମାନେ ମୋର ଏଇ ସାହିତ୍ୟ ଚ୍ୟାନେଲ ମାଧ୍ୟମରେ ତୁମମାନଙ୍କର ମାତୃଭାଷା ଓଡ଼ିଆରେ ଥିବା ସମସ୍ତ ବିଷୟବସ୍ତୁ ଗୁଡ଼ିକ ଖୁବ୍ ଭଲ ଭାବରେ ବୁଝିପାରିବା ସହିତ ତାର ଅଭ୍ୟାସ ପାଠ ଗୁଡ଼ିକ ମଧ୍ୟ ମୁଁ ତୁମମାନଙ୍କ ସହ କରାଇ ନେବି। ତେଣୁକରି ପିଲାମାନେ, ମୋର ଏଇ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା କି ତୁମେମାନେ ମୋର ଏଇ ଚ୍ୟାନେଲ ମାଧ୍ୟମରେ ତୁମମାନଙ୍କର ସାହିତ୍ୟ ବିଷୟବସ୍ତୁକୁ ଖୁବ୍ ଭଲ ଭାବରେ ବୁଝିବା ସହିତ ପରୀକ୍ଷାରେ ଭଲ ଭାବରେ କୃତକାର୍ଯ୍ୟ ହୋଇପାରିବ। ପିଲାମାନେ, ସବୁବେଳେ ସାହିତ୍ୟକୁ ବେଶୀ ପ୍ରାଧାନ୍ୟ ଦେବା ଉଚିତ ବୁଝିବା ଉପରେ। କାହିଁକି ନା ପିଲାମାନେ, ତମେ ଯଦି ଭଲକିରି ସାହିତ୍ୟର ବିଷୟବସ୍ତୁଟି ବୁଝିଥିବ, ତାହେଲେ ତମର ଅଭ୍ୟାସ ପାଠ ବ୍ୟତୀତ ତମମାନଙ୍କର ବହି ଭିତରୁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଥିବ, ତମେ ତାର ଆନ୍ସର ଗୁଡ଼ିକ ଖୁବ୍ ଭଲ ଭାବରେ ଦେଇପାରିବ। ତେଣୁକରି ପିଲାମାନେ, ଆଜି ଆଉ ଡେରି କରିବାନି। ଆଜି ଚାଲ ପିଲାମାନେ, ଆମେ ତୁମମାନଙ୍କର ଦ୍ୱାଦଶ ଶ୍ରେଣୀ ଯେଉଁ ତମର ବାଧ୍ୟତାମୂଳକ ଓଡ଼ିଆ ପ୍ରଥମ ପତ୍ରରେ ଥିବା ପ୍ରବନ୍ଧ, ପ୍ରଥମ ପ୍ରବନ୍ଧ ହେଉଛି ତୁମର ସରସୁ ପଦର, ଯେଉଁଟାକି ପିଲାମାନେ ଆମର ଗୋପୀନାଥ ମହାନ୍ତିଙ୍କର ଲେଖନୀ ନିଃସୃତ ପ୍ରବନ୍ଧ। ତାହାକୁ ଆଜି ଆମେ ପିଲାମାନେ ଆଲୋଚନା କରିବା। ଆଉ ଡେରି କରିବାନି ପିଲାମାନେ, ତମମାନେ ସ୍କ୍ରିନ୍ ଉପରକୁ ଦେଖ। ବର୍ତ୍ତମାନ ପିଲାମାନେ, ଆମେ ଚାଲ ତୁମମାନଙ୍କର ସରସୁ ପଦର ଯେଉଁ ପ୍ରବନ୍ଧଟି ରହିଛି ଆଦିବାସୀ ମାନଙ୍କ ଉପରେ, ତାହା ଆମେ ଆଲୋଚନା କରିନେବା ଏବଂ ତାର ପୃଷ୍ଠଭୂମି ଜାଣିନେବା, ତାର କିଛି ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ଆମେ ଲେଖିନେବା। ପିଲାମାନେ, ମୁଁ ପଢ଼େଇଲା ସମୟରେ ତୁମକୁ ଯେଉଁ ଶବ୍ଦାର୍ଥ ଗୁଡ଼ିକ କହୁଥିବି, ତୁମେମାନେ ମଧ୍ୟ ତାର ଅର୍ଥ ଗୁଡ଼ିକ ଲେଖି ନେଉଥିବ, ଯାହାଦ୍ୱାରା କି ତୁମମାନଙ୍କୁ ବିଷୟବସ୍ତୁଟି ବୁଝିବାକୁ ସରଳ ଲାଗିବ। ତେଣୁକରି ଚାଲ ପିଲାମାନେ, ତୁମେମାନେ ବର୍ତ୍ତମାନ ସ୍କ୍ରିନ୍ ଉପରକୁ ଦେଖ। ଆମେ ବର୍ତ୍ତମାନ ସରସ ପଦର ବିଷୟଟି ଆମେ ବୁଝିନେବା। ପିଲାମାନେ, ସରସୁ ପଦର ହେଉଛି ଆଦିବାସୀମାନଙ୍କର କରୁଣ କାହାଣୀ ଜୀବନଚର୍ଯ୍ୟା ଉପରେ ପର୍ଯ୍ୟବେସିତ ଗୋପୀନାଥ ମହାନ୍ତିଙ୍କର ଏକ ପ୍ରବନ୍ଧ। ପିଲାମାନେ, ତମେମାନେ ଏଠାରେ ଦେଖ, ଏହା ହେଉଛି ଆଦିବାସୀ ଅଞ୍ଚଳ ବା ଏକ ଆଦିବାସୀମାନଙ୍କର ଗ୍ରାମ। ଏମାନଙ୍କର ପରମ୍ପରା ଏବଂ ସଂସ୍କୃତି ପିଲାମାନେ ଭିନ୍ନ ଧରଣର ହୋଇଥାଏ। ଏମାନଙ୍କର ଜୀବନଚର୍ଯ୍ୟା ମଧ୍ୟ ପିଲାମାନେ ଭିନ୍ନ ଧରଣର ହୋଇଥାଏ। ତେଣୁକରି ଗୋପୀନାଥ ମହାନ୍ତି ଏହାକୁ ଅତି ନିକଟରୁ ଦେଖିଛନ୍ତି ଏବଂ ଏହାକୁ କ'ଣ କରିଛନ୍ତି ନା ତାଙ୍କର ପ୍ରବନ୍ଧରେ ସିଏ ରଚନା କରିଛନ୍ତି। ପିଲାମାନେ ଦେଖ, ଏଠାରେ ଖୁବ୍ ସୁନ୍ଦର ଏକ ପରିବେଶର ଦୃଶ୍ୟ। କୋରାପୁଟ ଜିଲ୍ଲାର ଏହା ହେଉଛି ଦୃଶ୍ୟ। ପିଲାମାନେ, ସରସୁପଦର ହେଉଛି ଏକ ଗ୍ରାମ। ଏକ ଗ୍ରାମର ନାଁ ହେଉଛି ପିଲାମାନେ ସରସୁପଦର। ତୁମମାନଙ୍କର ପ୍ରବନ୍ଧ ଯୋଉ ସରସୁପଦର ରହିଛି, ଦେଖ ପିଲାମାନେ, ଏଠାରେ ଦେଖିପାରୁଛ। ତେଣୁକରି ଚାଲ ପିଲାମାନେ, ଆମେ ବର୍ତ୍ତମାନ କ'ଣ କରିବା ନା ଆଲୋଚନା କରିବା ପୂର୍ବରୁ ବା ପ୍ରବନ୍ଧଟି ମୁଁ ତୁମମାନଙ୍କୁ ପଢ଼ାଇବା ପୂର୍ବରୁ ପିଲାମାନେ, ଆମେ ଆଗ ପ୍ରାବନ୍ଧିକଙ୍କ ପରିଚୟଟି ଜାଣିନେବା। ପିଲାମାନେ, ପ୍ରାବନ୍ଧିକ ହେଉଛନ୍ତି ଏହାର ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ହେଉଛନ୍ତି ପିଲାମାନେ, ଓଡ଼ିଆ ଉପନ୍ୟାସ ଜଗତରେ ଗୋପୀନାଥ ମହାନ୍ତି ହେଉଛନ୍ତି ଅଦ୍ୱିତୀୟ। 1914 ମସିହାରେ କଟକ ଜିଲ୍ଲାର ନାଗବାଲି ଗାଁରେ କଥାଶିଳ୍ପୀ ଏହି ଯୁଗପୁରୁଷଙ୍କର ଜନ୍ମ। ବ୍ୟକ୍ତିଗତ ଜୀବନରେ ସେ ଅତି ସ୍ନେହୀ ଓ ଉପକାରୀ ମଣିଷ ଥିଲେ। ସେ ମାଟି ମଟାଳ ଉପନ୍ୟାସ ପାଇଁ 1974ରେ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ସାହିତ୍ୟର ଏହି ଶୀତଧି ପୁରୁଷ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ପ୍ରଶାସନିକ ସେବାରେ ଯୋଗ ଦେଇ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲି ପ୍ରକୃତିର ସନ୍ତାନ ପାହାଡ଼ି ଆଦିବାସୀଙ୍କ ସହିତ ମିଶିବାର ସୁଯୋଗ ଲାଭ କରି ସଂସ୍କୃତି ରୀତିନୀତିକୁ ନିଜ କଲମ ମୁନରେ ସେ ରୂପ ଦେଇଥିଲେ। ସର୍ବଦା କ୍ଷୁଦ୍ର ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ରଚନା କରି ସାହିତ୍ୟରେ ସେ ନୂତନ ଚେତନା ସୃଷ୍ଟି କରିବାରେ ଚେଷ୍ଟିତ ରହିଥିଲେ। ପିଲାମାନେ, ସିଏ ପରଜା, ଦାନାପାଣି, ଅମୃତ ସନ୍ତାନ, ମାଟି ମଟାଳ, ଦାଦି ବୁଢ଼ା, ଦୁଇ ପତ୍ର, କଳଶକ୍ତି, ଉତ୍କଳମଣି ଆଦି ତାଙ୍କର ଅନନ୍ୟ ରଚନାବଳୀ। ବର୍ତ୍ତମାନ ପିଲାମାନେ, ଆମେ ପ୍ରାବନ୍ଧିକଙ୍କ ପରିଚୟଟି ଜାଣିନେଲେ। ୟାପରେ ପିଲାମାନେ, ଆମେ କ'ଣ କରିବା ନା ଆମେ ତମର ସରସ ପଦର ବିଷୟବସ୍ତୁଟି ବୁଝିବା ପୂର୍ବରୁ ଆମେ କ'ଣ କରିବା ନା ବିଷୟବସ୍ତୁର ପୃଷ୍ଠଭୂମିଟି ଆଗ ଆଲୋଚନା କରିନେବା। ଦେଖ ପିଲାମାନେ, ବିଷୟବସ୍ତୁର ପୃଷ୍ଠଭୂମିଟି ଯଦି ତୁମେମାନେ ପ୍ରଥମେ ଜାଣି ରଖିବ, ତାହେଲେ ଯେତେବେଳେ ମୁଁ ତୁମକୁ ବିଷୟବସ୍ତୁଟି ବୁଝେଇବି, ତାହେଲେ ତୁମକୁ ତାହା ସହଜ ଲାଗିବ। ସେଥିପାଇଁ ପିଲାମାନେ, ଆମେ ଆଗ ପ୍ରବନ୍ଧର ପୃଷ୍ଠଭୂମିଟି ଆଲୋଚନା କରିନେବା। ଦେଖ ପିଲାମାନେ, ପ୍ରବନ୍ଧର ପୃଷ୍ଠଭୂମି। ପରଜା ଉପନ୍ୟାସଟି ପ୍ରକୃତି କୋଳରେ ଜାତ ତାର ଅମୃତ ସନ୍ତାନ ପରଜା ଜାତିର ଇତିହାସର ଔପନ୍ୟାସିକ ଉପସ୍ଥାପନା। ଶରଶୁ ପଦର ବିଷୟଟି ତାଙ୍କର ଏହି ପରଜା ଉପନ୍ୟାସରୁ ସଂଗୃହୀତ ହୋଇଛି। ପିଲାମାନେ, ଶରଶୁ ପଦର ହେଉଛି ଗୋପୀନାଥ ମହାନ୍ତିଙ୍କର ପରଜା ଉପନ୍ୟାସର ଅଂଶ ବିଶେଷ। ଏହାର ଘଟଣାବଳୀ ସତ୍ୟ ଘଟଣା ଉପରେ ଆଧାରିତ ହୋଇଛି। ଆଲୋଚ୍ୟ ବିଷୟଟି କୋରାପୁଟ ଜିଲ୍ଲାର ପାହାଡ଼ ଘେରା ପ୍ରାକୃତିକ ପରିବେଶରେ ବାସ କରୁଥିବା ପରଜା ସମ୍ପ୍ରଦାୟର ଆଦିବାସୀମାନଙ୍କର ଜୀବନ ଜୀବିକାକୁ ନେଇ ଆଧାର କରି ରଚନା କରାଯାଇଛି। ସମାଜରେ ଉଚ୍ଚବର୍ଗ ଦ୍ୱାରା ଶୋଷିତ ନିରୀହ ଆଦିବାସୀ ସମ୍ପ୍ରଦାୟର ନଗ୍ନ ଚିତ୍ର ଉପସ୍ଥାପନା କରିବା ସମୟରେ ତାଙ୍କ ସାମାଜିକ ଚିତ୍ରଟି ପରିବେଶିତ ହୋଇଛି। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଧର୍ମଦ୍ୱାର ନାମକ ଏକ ଘାଟି ପଡ଼େ। ସେହି ଘାଟିରୁ ଅଳ୍ପ ଦୂର ଗଲେ ଗୋଟିଏ ଛୋଟ ଗାଁ। ଗାଁର ନାଁଟି ହେଉଛି ଶରଶୁ ପଦର। ଏହି ଗାଁରେ ତିନି ଶ୍ରେଣୀର ଆଦିବାସୀ ସମ୍ପ୍ରଦାୟ ଜନଜାତି ବାସ କରନ୍ତି। ସେମାନେ ହେଲେ ଡମ୍ବସାହି, ଗାଦବାସାହି ଓ ପରଜା ସାହି। ଏହି ଗାଁର ପରଜା ସାହିରେ ସୁକୃଜାନିର ନାମରେ ପରଜା ତାର ଛୋଟ ସଂସାରକୁ ନେଇ ଖୁସିରେ ଚଳେ। ସୁକୃଜାନିର ପରିବାର କହିଲେ ତାର ଦୁଇ ପୁଅ ମାଣ୍ଡିଆ ଓ ଟିକ୍ରା ଏବଂ ଦୁଇ ଝିଅ ଜିଲି ଓ ବିଲି। 2 ବରଷ ତଳେ ତାର ଭାରିଜା ସମ୍ବାରୀ ଭାଲୁଗଡ଼ ଝୋଲାକୁ ଶାଗ ତୋଳିବାକୁ ନ ଯାଇ ଆଉ ଫେରିନାହିଁ। ମଣିଷଖିଆ ମହାବଳ ବାଘ ତାକୁ ଘୋଷାରି ନେଇଯାଇଛି। ପୁଅ ଝିଅଙ୍କୁ ମୁହଁକୁ ଚାହିଁ ଭାରିଜା ମଲା କଥାକୁ ସେ ମନରୁ ପାଶୋରି ଦେଇଛି। ଘର କହିଲେ ତାର ଗୋଟିଏ ବଖରା ଝାଟିମାଟି ଘର। ସେହି ଛୋଟ ବଖରାରେ ସେ ବାରି ବାଇଗବା ମଞ୍ଜି, ହାଣ୍ଡି, ଲାଉ ତୁମ୍ବା, ତଲରା ଓ ତଲରି ଇତ୍ୟାଦି ସାଇତି ରଖିଥାନ୍ତି। ଦୁଇ ପୁଅଙ୍କୁ ନେଇ ସୁକୃଜାନି ଯାଏ ପାହାଡ଼ ଖୋଳିବାକୁ ଏବଂ ସନ୍ଧ୍ୟାରେ ଘରକୁ ଫେରି ଖାଇ ପିଇ ଥାନ୍ତି। ସୁକୃଜାନି ଖୁବ୍ ଆତ୍ମସନ୍ତୋଷରେ ଥାଏ। ଜିଲି ଓ ବିଲି ପାହାଡ଼ ପାଖ ନାଳରେ ଗାଧୋଉଥିବା ସମୟରେ ଜଙ୍ଗଲର ଜମାନ ତାଙ୍କୁ ଲୁଚିକରି ଦେଖିଛି। ହରଡ଼ ଚଢ଼େଇ ଖୋଳିବାର ବାହାନା କରିଛି। ତତ୍କ୍ଷଣାତ୍ ଜିଲି ଏହା ଜାଣିପାରି ଉଲଗ୍ନ ଅବସ୍ଥାରେ ଥିବାରୁ ସେ ସତର୍କ ହୋଇଯାଇଛି। ସୁକୃଜାନିର ବିଶ୍ୱାସ ଯେ ଡୁମ୍ବା ବା ଭୂତ ହେଉଛି ସବୁକିଛି। ସେ କହେ, ଡୁମ୍ବା ଏକ ଯାଦୁଗର, ସେ ଦୁନିଆକୁ ଗଢ଼ିଛି, ଜଙ୍ଗଲ ଆକାଶ ଗଢ଼ିଛି, ଦିନରାତି ମଧ୍ୟ ସେ ହିଁ କରୁଛି। ପୁଣି ନିଜକୁ ପ୍ରଶ୍ନ କରେ, ଝଡ଼ ତୋଫାନ ପରି ଦୁଃଖ ଦୁର୍ଦ୍ଦଶା ସବୁ ଏ ଡୁମ୍ବା ହିଁ ଆଣିଥାଏ। ପୁଣି ତାର ସ୍ୱପ୍ନ ରାଇଜରେ ସେ ଦେଖେ ଡୁମ୍ବା ହାତରେ ତାର ଘର ତୋଳା, ପୁଅର ବାହାଘର, ନାତି ନାତୁଣୀଙ୍କର ଖୁସି। ଜଙ୍ଗଲ ଜମାନ ଗାଁକୁ ଆସି ଖଜଣା ଆକାରରେ ଡାଲି, ଚାଉଳ, କୁକୁଡ଼ା, ପଣସ ଆଦି ସବୁବେଳେ ନେଇଛି। ସୁକୃଜାନି ମଧ୍ୟ ପୁଅ ବାହାଘର, ଘର ତୋଳିବା ପାଇଁ ଜାଗା ଓ କାଠ ଆଣିବା ପାଇଁ ଜଙ୍ଗଲ ଜମାନଙ୍କୁ କୁକୁଡ଼ା ଓ ତିନୋଟି ପଣସ ଟଙ୍କା ଭେଟି ଆକାରରେ ଦେଇଛି ଓ ଜାଗା ସଫା କରିବା ପାଇଁ ଯାଇ ଜଙ୍ଗଲ ଜମାନ ଠାରୁ ଅନୁମତି ନେଇ ଖୁସିରେ ଆତ୍ମହରା ହୋଇଯାଇଛି। ଝୋଲା ତୁଠରେ ଝିଅମାନେ ଜମାନ କଥାରେ ହସାହସି ହୋଇଛନ୍ତି। ଏହିପରି ଭାବରେ ପିଲାମାନେ ପ୍ରବନ୍ଧଟି ସମାପ୍ତ ହୋଇଛି। ପିଲାମାନେ, ବର୍ତ୍ତମାନ ତୁମେ ପ୍ରବନ୍ଧର ପୃଷ୍ଠଭୂମିଟି ଜାଣିନେଲ। ତାପରେ ପିଲାମାନେ, ଆମେ କିଛି କଠିନ ଶବ୍ଦାର୍ଥକୁ ମଧ୍ୟ ଲେଖିନେବା। କଠିନ ଶବ୍ଦାର୍ଥରେ ପିଲାମାନେ ପ୍ରଥମେ ଢାଲୁ। ଢାଲୁ ଅର୍ଥ ହେଉଛି ପିଲାମାନେ ଗଡ଼ାଣିଆ, ନୁଆଣିଆ ଈଷତ୍ ନତ, କୌପୁନୀ ଅନ୍ତର୍ବସ୍ତ୍ର, ଟଣିଅ ଝାଟିର ଏକ ଜାଲି ବାଡ଼, ଜୋଣା ଅର୍ଥ ହେଉଛି ପିଲାମାନେ ମକା, ଏହା ଏକ ଶସ୍ୟ ଜାତୀୟ ଜିନିଷ। କୋଷେ, କୋଷେ ଅର୍ଥ ହେଉଛି ପିଲାମାନେ 1.5 ମାଇଲ ବା 8000 ହାତର ପରିମାଣ। ସିଆଁ ପତ୍ରମାନଙ୍କୁ ଖଡ଼ିକାରେ ଫୋଡ଼ିବା। ଲାଉ ତୁମ୍ବା ଲାଉର ଥାଳ। କୁମ୍ପି ଅର୍ଥ ହେଉଛି ମାଠିଆ। ବୃଶାଳ ଅର୍ଥ ହେଉଛି ପିଲାମାନେ ବିଶାଳ। ପା ଅର୍ଥ ହେଉଛି ପତଳା ଲୁଗା। ଶ୍ୱାପଦ ସଂକୁଳ ମାନେ ପିଲାମାନେ ହିଂସ୍ର ଜନ୍ତୁ। ଉପାଧିଆ ମାନେ ପିଲାମାନେ ନତମସ୍ତକ। ତମେ ମାନେ ପିଲାମାନେ କିଛି କଠିନ ଶବ୍ଦ ମଧ୍ୟ ଜାଣିଦେଲ। ବର୍ତ୍ତମାନ ପିଲାମାନେ ଆମେ ବିଷୟବସ୍ତୁ ନିକଟକୁ ଆସିବା। ପ୍ରବନ୍ଧ ହେଉଛି ପିଲାମାନେ ଶରଶୁ ପଦର। ପ୍ରାବନ୍ଧିକ ହେଉଛନ୍ତି ଗୋପୀନାଥ ମହାନ୍ତି। ପିଲାମାନେ, ପ୍ରଥମ ଏକକ ଗଦ୍ୟ ହେଉଛି ତୁମର ପ୍ରବନ୍ଧ ଶରଶୁ ପଦର। ଗୋପୀନାଥ ମହାନ୍ତି ହେଉଛନ୍ତି ଏହାର ଲେଖକ। ଏହା ତୁମର ପିଲାମାନେ ଗୋପୀନାଥ ମହାନ୍ତିଙ୍କର ପରଜା ଉପନ୍ୟାସରୁ ଆସିଅଛି।
ପରଜା ଉପନ୍ୟାସରେ ପିଲାମାନେ ସେ କ'ଣ କରିଛନ୍ତି ନା, ପରଜା ଯୋଉ ଗୋଟିଏ ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି, ତାଙ୍କର ପିଲାମାନେ କରୁଣ କାହାଣୀ, ସଂସ୍କୃତି, ରୀତିନୀତି ଏହାକୁ ସେ କ'ଣ କରିଛନ୍ତି ନା ସେଥିରେ ଲେଖିଛନ୍ତି। ସେହି ଉପନ୍ୟାସ ମାଧ୍ୟମରେ ସେ ସମସ୍ତଙ୍କୁ ତାହା ଉପସ୍ଥାପନା କରିଛନ୍ତି ସମସ୍ତଙ୍କ ପାଖରେ। ପିଲାମାନେ ଦେଖି ରଖ ପିଲାମାନେ, ଏଠାରେ ଲେଖା ହେଇଛି, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟେ ଦେଢ଼ କୋଶ ଥାଇ ଯେଉଁ ଭୟଙ୍କର ଧର୍ମଦ୍ୱାର ଘାଟି ପଡ଼େ, ଏପାଖୁ 40 ସେପାଖୁ 50 ପାହାଡ଼ ଠେଲାଠେଲି ହୋଇ ଧକ୍କାଧକ୍କି ହୋଇ ମୁହାଁମୁହିଁ ହୋଇ ଠିଆ ହୋଇଥାନ୍ତି। ସେଇ ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ ସରସୁ ପଦର, ଗୋଟିଏ ପାହାଡ଼ର ଠିକ ଢାଲୁରେ ଠିକ ଅଣ୍ଟା ପାଖରେ। ପିଲାମାନେ, ମୁଁ ଯୋଉ ତୁମକୁ ପ୍ରଥମର ପୃଷ୍ଠଭୂମିଟି ବୁଝାଇ ରଖିଛି, ଯାହାଦ୍ୱାରା କି ତୁମକୁ ବିଷୟଟି ଖୁବ ସରଳ ଲାଗିବ। କାହିଁକି ନା ପିଲାମାନେ, ଯେହେତୁ ଏଇଟା ଗୋଟେ ଉପନ୍ୟାସରୁ ଆସିଅଛି, ଏହାର ବିଷୟଟି ତୁମକୁ ବୁଝିବା ଟିକେ କଷ୍ଟ ଲାଗିବ। ତେଣୁକରି ମୁଁ ତାହାକୁ ପ୍ରଥମରୁ ସେଥିପାଇଁ ମୁଁ ତୁମମାନଙ୍କୁ ତାର ପୃଷ୍ଠଭୂମି କହି ରଖିଛି। ତାପରେ ଦେଖ ପିଲାମାନେ, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟେ ଦେଢ଼ କୋଶ ଥାଇ ଯେଉଁ ଭୟଙ୍କର ଧର୍ମଦ୍ୱାର ଘାଟି ପଡ଼େ। ପିଲାମାନେ, ଘାଟି ମାନେ କ'ଣ ନା ପାହାଡ଼କୁ କାଟିକିରି ଯୋଉ ରାସ୍ତା କରାଯାଇଥାଏ, ତାହାକୁ ପିଲାମାନେ ଘାଟି ରାସ୍ତା ବୋଲି କୁହାଯାଇଥାଏ। ତାହା ପିଲାମାନେ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ଯୋଉ ଧର୍ମଦ୍ୱାର ଘାଟି ପଡ଼ିଥାଏ କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ, ଏପାଖୁ 40 ଓ ସେପାଖୁ ପାହାଡ଼ ଠେଲା ଠେଲି ହୋଇକରି ଯୋଉ ଠିଆ ହୋଇଥାନ୍ତି, ମୁହାଁମୁହିଁ ହୋଇ ଠିଆ ହୋଇଥାନ୍ତି, ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ପଡ଼ି ଗୋଟିଏ ଛୋଟ ଗାଁ ସରସୁ ପଦର। ଗାଁଟିର ନାଁ ହେଉଛି ପିଲାମାନେ କ'ଣ? ସରସୁ ପଦର। ଦେଖ ପିଲାମାନେ, ଏହା ହେଉଛି ତୁମମାନଙ୍କର ପ୍ରବନ୍ଧର ନାଁ ରଖାଯାଇଛି ସେଥିପାଇଁ ସରସୁ ପଦର। ପାହାଡ଼ର ଢାଲୁରେ ଠିକ ଅଣ୍ଟା ପାଖରେ। ଢାଲୁ ମାନେ ପିଲାମାନେ କ'ଣ ନା ପାହାଡ଼ର ଯୋଉ ଗଡ଼ାଣିଆ ରାସ୍ତାଟି ଥାଏ, ସେହି ରାସ୍ତାର ଠିକ ଅଣ୍ଟା ପାଖରେ ମାନେ କ'ଣ? ସେହି ରାସ୍ତାର ଠିକ ମଝିରେ। ଏବଂ କୋଷେ ମାନେ ପିଲାମାନେ କ'ଣ ନା ମୁଁ ତମକୁ କହି ରଖିଥିଲି କଠିନ ଶବ୍ଦରେ, କୋଷେ ମାନେ 8000 ହାତର ପରିମାଣ ବା 1.5 ମାଇଲ ହେଲା। କୋଷେ ମାନେ ହେଉଛି 1.5 ମାଇଲ। ତେଣୁକରି କ'ଣ ନା କୋଷେ ଦୂର ଥାଇ ଯେଉଁ ଧର୍ମଦ୍ୱାର ଘାଟି ପଡ଼େ, ସେଇଠାରେ ପିଲାମାନେ ସରସୁ ପଦର ବୋଲି ଗୋଟିଏ ଗାଁ ରହିଛି। ଏ ପାଖ ପାଖ ହୋଇ ତିନି ଜାତି ଲୋକଙ୍କର ବସତି, ତିନି ମେ କୁଡ଼ିଆ ଘର, ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି। ଯୋଉ ତିନୋଟି ସାହି ରହିଛି ପିଲାମାନେ, ସେଇ ସାହି ତିନୋଟିର ନାଁ ହେଉଛି ପିଲାମାନେ, ସେଇ ଯୋଉ ସରସୁ ପଦର ଗାଁରେ ତିନୋଟି ସାହି ରହିଛି, ସେଇ ସାହିର ନାଁ ହେଉଛି ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି। ଧାଡ଼ି ଧାଡ଼ି ଘର ହେଲା, ମାନେ କଣ ଧାଡ଼ି ଧାଡ଼ି ହୋଇକିରି ଘର ଗୁଡ଼ିକ ରହିଛି। ଟଣିଆ ଝାଟିର ଜାଲିବାଡ଼ ଭିତରେ ସାବୁଜା ସାବୁଜା ଜୋଣା କ୍ଷେତ, ଲଙ୍କା ମରିଚ କ୍ଷେତ, ଧୂଆଁ ପତ୍ର କ୍ଷେତ, ତା ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ। ତାପରେ ମୋଟେ 22 ଘରର ବାସ। ପାଖ ପାଖ ଏଇ ତିନି ଜାତିର ଯୋଉ ଲୋକ ବାସ କରନ୍ତି, ଟଣିଅ ମାନେ କଣ ପିଲାମାନେ? ଟଣିଅ ଅର୍ଥ ହେଉଛି ଝାଟିର ଯୋଉ ଜାଲି ବାଡ଼ଟି, ତା ଭିତରେ ସାବୁଜା ସାବୁଜା ଜୋଣା ମାନେ କଣ ସବୁଜ ସବୁଜ ମକାର କ୍ଷେତ, ପୁଣି ଲଙ୍କା ମରିଚର କ୍ଷେତ ରହିଛି, ପୁଣି ଧୂଆଁ ପତ୍ରର କ୍ଷେତ। ଧୂଆଁ ପତ୍ର ମାନେ କଣ? ଯୋଉ ବିଡି ଆକାରରେ ଯାହାକୁ ଟାଣନ୍ତି, ଧୂଆଁ ପତ୍ରର କ୍ଷେତ। ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ। କାନ୍ଦୁଲ ମାନେ କଣ ପିଲାମାନେ? ବଡ ବଡ ଯୋଉ ହରଡ଼, ତାହାକୁ ସେମାନେ ଆଦିବାସୀ ମାନେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ମୋଟେ 22 ଘରର ବାସ ମାନେ କଣ? ମୋଟେ 20-22ଟି ଘରର ବାସ। ଏହି ଗାଁର ପରଜା ସାହିରେ ଶୁକ୍ରୁଜାନି ତାର ଟିକି ସଂସାରଟିକୁ ଘେନି ଖୁସିବାସିରେ ହିଁ ଚଳୁଥିଲା। ମାଣ୍ଡିଆ ପେଜ ମନ୍ଦିକ ସଞ୍ଜ ସକାଳେ କେବେ ଉଣା ହୋଇନାହିଁ। ଶୁକ୍ରୁଜାନି ହେଉଛି ପିଲାମାନେ ଗୋଟିଏ ପରଜା ସମ୍ପ୍ରଦାୟର ଆଦିବାସୀ। ସିଏ ପିଲାମାନେ କଣ କରିଥିଲା ନା ଯେତେବେଳେ ସିଏ ତା ଛୋଟ ସଂସାରଟିକୁ ନେଇ ସେ ଚଳେଇଥିଲା, ମାଣ୍ଡିଆର ଯୋଉ ସେମାନେ ଜାଉକୁ ରାନ୍ଧିକିରି ଖାଆନ୍ତି, ତାକୁ ମାଣ୍ଡିଆର ପେଜ କୁହାଯାଏ। ତେଣୁକରି ମାଣ୍ଡିଆର ପେଜ ତାଙ୍କର କେବେ ଉଣା ହୋଇନାହିଁ, ମାନେ କଣ କେବେ କମ ହୋଇନାହିଁ। କାହିଁକିନା ପିଲାମାନେ ଆଦିବାସୀ ମାନଙ୍କର ଖାଦ୍ୟପେୟ ମଧ୍ୟ ସମସ୍ତଙ୍କ ଠାରୁ ଭିନ୍ନ ହୋଇଥାଏ। ହେଲା, ସେମାନେ ହେଉଛନ୍ତି ପିଲାମାନେ ସମାଜର ନିମ୍ନ ବର୍ଗ ଅନ୍ତର୍ଗତ ହୋଇଥାନ୍ତି। ତେଣୁକରି ସେମାନଙ୍କ ପାଖରେ ସହରୀ ସଭ୍ୟତା ପହଞ୍ଚିବା ଖୁବ କମ ଦେଖାଯାଏ। ସେଥିପାଇଁ ସେମାନେ ପିଲାମାନେ ଖୁବ ତାଙ୍କର ସଂସ୍କୃତି ପରମ୍ପରା ମଧ୍ୟ ଭିନ୍ନ ଆକାରର ହୋଇଥାଏ। ତାହାକୁ ଲେଖକ ଲେଖିଛନ୍ତି ଏଠାରେ। ଅଣ୍ଟାର ଡୋରକୁ 4 ଆଙ୍ଗୁଳିଆ କଉପୁନି ଖଣ୍ଡିଆ ଲେଖା କେବେ ଅଭାବ ହୋଇନାହିଁ। ଏହା ପିଲାମାନେ ଏକ ସତ୍ୟ ଘଟଣା ଉପରେ ଆଧାରିତ। ତେଣୁକରି ଏହା ଖୁବ ଖୁବ କରୁଣ କାହାଣୀ ଆଦିବାସୀ ମାନଙ୍କର। ଅଣ୍ଟାର ଡୋରକୁ ମାନେ କଣ? ସେମାନେ ଯୋଉ ଅଣ୍ଟାରେ ଗୋଟିଏ ଡୋର ବାନ୍ଧିଥାନ୍ତି, ଆଙ୍ଗୁଳିଆ କଉପୁନି ଖଣ୍ଡିଏ କେବେ ହେଲେ ଅଭାବ ହୋଇନାହିଁ। ହେଲା, ଅଭାବ କଉପୁନି ମାନେ କଣ ପିଲାମାନେ? ଯୋଉ ଗୋଟିଏ ଛୋଟ ଅନ୍ତବସ୍ତ୍ର, ତାହାକୁ ସେମାନେ ଛୋଟ ଆକାରରେ ଧାରଣ କରିଥାନ୍ତି। କାରଣ ତାଙ୍କର ପିଲାମାନେ ଖାଦ୍ୟପେୟ, ତାଙ୍କର ହଉଛି କଣ ପୋଷାକ, ତାଙ୍କର ପରମ୍ପରା ଇତ୍ୟାଦି ସବୁ ଭିନ୍ନ ଆକାରର ହୋଇଥାଏ। ତେଣୁକରି ସେମାନେ ଯୋଉ ପିନ୍ଧନ୍ତି କଉପୁନି ଖଣ୍ଡିଏ ମଧ୍ୟ ଶୁକ୍ରୁଜାନିର କେବେ ଅଭାବ ହୋଇନାହିଁ। ତାପରେ ପିଲାମାନେ, ତାପରେ ପାରାଗ୍ରାଫ ଦେଖ ପିଲାମାନେ, କଣ ଲେଖା ହେଇଛି। 3 ବର୍ଷ ତଳେ ତାର ଭାରିଜା ସମ୍ଭାରି ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା। ତାର ଯୋଉ ସ୍ତ୍ରୀ ସମ୍ଭାରି, ସେ କଣ କରିଥିଲା ନା ଭାଲୁଗାଡ଼ ଜାଗାକୁ ସେ କଣ କରିଥିଲା, ଝୋଲାକୁ ଶାଗ ତୋଳିବା ପାଇଁ ଯାଇଥିଲା, ଆଉ ଫେରି ନାହିଁ। କୋରାପୁଟିଆ ବୁଟାର ବୁଦା ଗହଳରୁ ମଣିଷଖିଆ ମହାବଳ ବାଘ ତାକୁ ଘୋଷାରି ନେଇଗଲା। ୟା ମାନେ କଣ? ସମ୍ଭାରି ଯୋଉ ଆଉ ଫେରି ନାହିଁ, ତାର ସ୍ତ୍ରୀ ସମ୍ଭାରି ଆଉ ଫେରି ନାହିଁ, ତାହାକୁ ପିଲାମାନେ ବାଘ ଖାଇ ଦେଇଛି। ତାପରେ ସଂସାର ବଇଲେ ସୁକୃଜାନି, ନିଜ ତାର ଦୁଇ ପୁଅ ଏବଂ ଝିଅ ଜିଲି ଆଉ ବିଲି। ସଞ୍ଜ ବୁଡ଼େ। ସଞ୍ଜ ବୁଡ଼େ ମାନେ କଣ? ସଞ୍ଜ ନଇଁ ଆସେ। ନୁଆଣିଆ କୁଡ଼ିଆ ଘର ଅଣ ଓସାରିଆ ପିଣ୍ଡାରେ ଛୋଟିଆ ନିଆଁ ଟିକେ ଧିକ୍ ଧିକ୍ ହୋଇ ଜଳେ। ଛୋଟିଆ ନିଆଁ ଟିକେ ମାନେ କଣ? ସେ ଯୋଉ ଡିବିଟି ଜାଳିଥାନ୍ତି, ତାହା ଖୁବ୍ ଯୋଉ ତାହା ହେଉଛି କଣ, ଧିକ୍ ଧିକ୍ ମାନେ କଣ, ଖୁବ୍ ଛୋଟ ଆକାରରେ ସେ ଜଳୁଥାଏ। ଜିଲି ନହିଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇ ଦେଇ ଗୋଡ଼ ଲମ୍ବେଇ ବସିଥାନ୍ତି। ଜିଲି ବିଲି କଣ କରିଥାନ୍ତି? ମାଣ୍ଡିଆର ଚୁନାକୁ ଯୋଉ ସେ ପେଜ ରାନ୍ଧନ୍ତି, ତାକୁ ସେମାନେ କଣ କରିଥାନ୍ତି ଏବଂ ସେମାନେ ଆମ୍ବର କୋଇଲିକି ସେମାନେ ଗୁଣ୍ଡ କରିକିରି ତାହାକୁ ମଧ୍ୟ ପିଲାମାନେ ସେମାନେ ରାନ୍ଧିକିରି ଖାଆନ୍ତି। ତେଣୁକରି ସେମାନେ ଖୁବ୍ ଗରିବ ଶ୍ରେଣୀର ହୋଇଥାନ୍ତି। ସେମାନେ କଣ କରିଛନ୍ତି ନା ତାକୁ ଗୋଡ଼ ଲମ୍ବେଇ ବସିଥାନ୍ତି, ମାନେ କଣ, ତାକୁ ଚୁଲିରେ ଥୋଇ ଦେଇ, ରାନ୍ଧିବା ପାଇଁ ଥୋଇ ଦେଇକିରି ସିଏ ରନ୍ଧା ଚାଲିଛି, ଏମାନେ କଣ କରିଛନ୍ତି ନା ସେଠି ବସିଛନ୍ତି। ଫାଳିକିଆ ଚିକଣ ଖୋସାରେ ଗୋଟାଏ ଗୋଟାଏ ନାଲି ଫୁଲ, ମାନେ କଣ, ଜିଲି ଏବଂ ବିଲିର ଫାଳିକିଆ ଯୋଉ ଚିକଣ ଖୋସା ସେମାନେ ପକେଇଛନ୍ତି, ତାହା ତାଙ୍କର ହଉଛି ଗୋଟିଏ ଗୋଟିଏ ନାଲି ଫୁଲ ମଧ୍ୟ ସେମାନେ ଏଠାରେ ଖୋସିଛନ୍ତି। ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ, ହାତରେ କୋଡ଼ି ଧରି ଦୁଇଟି ଯାକ ଭାଇ ମାଣ୍ଡିଆ ଓ ଟିକରା ହାଲିଆ ଘାଲିଆ ହୋଇ ପିଣ୍ଡା ଉପରେ ବସି ପଡ଼ିଛନ୍ତି। ହେଲା, ସେମାନେ ଯୋଉ ଟିକରା ଏବଂ ଯୋଉ ମାଣ୍ଡିଆ ଯାଆନ୍ତି ବାପା ସୁକୃଜାନି ସାଙ୍ଗରେ ପାହାଡ଼ ଖୋଳିବା ପାଇଁ, ଦିନ ମଜୁରୀ ଲାଗିବା ପାଇଁ ସେମାନେ ଯାଇଥାନ୍ତି। ସେମାନେ କଣ କରିଛନ୍ତି ନା ସଞ୍ଜ ବୁଡ଼ିବାରୁ, ସଞ୍ଜ ନଇବାରୁ ସେମାନେ କଣ କରିଛନ୍ତି? ଫେରି ଆସିଛନ୍ତି ଏବଂ ସେମାନେ ହାଲିଆ ହୋଇଯାଇଛନ୍ତି। ହାଲିଆ ହୋଇକିରି ସେମାନେ କଣ କରିଛନ୍ତି ନା ତାଙ୍କର ଯୋଉ କୁଡ଼ିଆ, ଯୋଉ ନୁଆଣିଆ ଅଣ ଓସାରିଆ ପିଣ୍ଡାରେ ବସି ପଡ଼ିଛନ୍ତି। ସୁକୃଜାନି ଧୂଆଁ ପତ୍ର ଖଣ୍ଡେ ବଳି ବଳିକା ପିଙ୍କାରେ ଖଣ୍ଡିଏ କରି ଟାଣେ ଆଉ ମନ ଭିତରେ ଗୋଟିଏ ଆଶ୍ରୟମୟ ତୃପ୍ତି ପାଏ ସିଏ। ସେ ପିଲାମାନେ କଣ କରିଥାଏ ନା ଅତିରିକ୍ତ ଆତ୍ମସନ୍ତୋଷ ପ୍ରାପ୍ତ ହୋଇଥାଏ। ହେଲା, ସେ କଣ କରିଥାଏ ନା ସେଇ ଯୋଉ ଧୂଆଁ ପତ୍ର ଖଣ୍ଡିକ ସେ ଟାଣିଥାଏ, ଯୋଉ ବିଡ଼ିଆକାର ଧୂଆଁ ପତ୍ରକୁ ସେ ବୋଳିକିରି ଟାଣିଥାଏ, ସେ କଣ କରିଥାଏ ନା ମନ ଭିତରେ ଖୁବ ଆତ୍ମସନ୍ତୋଷ ପାଇଥାଏ। ତାରି ଏ ଛୁଆ ଚାରୋଟି ଧାଙ୍ଗଡ଼ା ଧାଙ୍ଗଡ଼ି, ଏ ତାରି ଏ ଘର ନୁଆଣିଆ କୁଡ଼ିଆଟି। ଚାରିପାଖରେ ପାହାଡ଼ ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ, ଏତେ ବଡ଼ ବିସ୍ତୃତି, ଏହା ଭିତରେ ବି ସେ ନିଜକୁ ଖୋଜିଲେ ପାଏ, ନିଜେ ରହିଛି ବୋଲି ସିଏ ବୁଝେ। ଏଠାରେ ଖୁବ ଭଲ ଭାବରେ ଲେଖକ ଉପସ୍ଥାପନା କରିଛନ୍ତି କଣ ନା ଯୋଉ ତାର ପୁଅ ଧାଙ୍ଗଡ଼ା ଧାଙ୍ଗଡ଼ି ମାନେ କଣ, ତାର ଯୋଉ ଯୁବା ପୁଅ ଏବଂ ଯୁବତୀ ଝିଅମାନଙ୍କୁ ନେଇକିରି ତାର ଯୋଉ ନୁଆଣିଆ ଚାଳ ଘର ହେଲେ ମଧ୍ୟ ତାର ଯୋଉ ଛୋଟ ସଂସାର, ତାର ଯୋଉ କୁଡ଼ିଆ ସଂସାର, ଯୋଉ ତାର ଯୋଉ ନୁଆଣିଆ ଚାଳ ଘରଟି ଯୋଉ ରହିଛି, ତା ଉପରେ କଣ ହେଇଛି? ଚାରି ପାଖରେ ଜଙ୍ଗଲ। ମାନେ ସେ ଯୋଉ ଗାଁଟି ଯେହେତୁ ଗୋଟିଏ ଜଙ୍ଗଲ, ଚାରିପଟେ ଜଙ୍ଗଲ ରହିଛି, ଗାଁଟି ତାରି ମଝିରେ ରହିଛି। ଲେଖକ ଲେଖିଛନ୍ତି କଣ? ବଡ ଆକାଶ, ଏତେ ବଡ ବିସ୍ତୃତି। ବିସ୍ତୃତି ମାନେ କଣ ପିଲାମାନେ? ବ୍ୟାପ୍ତ ବା ବ୍ୟାପିଥିବା। ଯୋଉ ଏତେ ବଡ ଆକାଶ ଯୋଉ ବ୍ୟାପିଛି ଏବଂ ଚାରିପଟେ ଯୋଉ ଜଙ୍ଗଲ ବ୍ୟାପିଛି, ସେ ଭିତରେ ମଧ୍ୟ ପିଲାମାନେ ସୁକୃଜାନି ନିଜକୁ ପାଏ। କାହିଁକି ନା ପିଲାମାନେ ସେ କଣ କରିଛି ନା ଏତେ ସଂସାର ତାହାକୁ କଷ୍ଟ ଲାଗିନି, ସେ ଏତେ ଦୁଃଖରେ ଥିଲେ ମଧ୍ୟ ସେ କଣ କରିଛି ନା ନିଜକୁ ଖୁବ ସୁଖୀ ବୋଲି ଭାବିକିରି ସେ ଆତ୍ମସନ୍ତୋଷ ପ୍ରାପ୍ତ କରିଛି ବା ଆତ୍ମସନ୍ତୋଷ ଲାଭ କରିଛି। ସୁକୃଜାନି ସବୁବେଳେ ସନ୍ତୋଷରେ ରହିଛି। ଭିଡ଼ିଓଟି ଖୁବ ଲମ୍ବା ହେଇଯିବ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଏହାର ଅନ୍ୟ ପାର୍ଟ ଗୁଡ଼ିକ ବୁଝି ନେବା।